ବାଲିଆପାଳ ବ୍ଲକରେ 40ରୁ 50 ଗ୍ରାମକୁ ସୁବର୍ଣ୍ଣରେଖା ନଦୀରୁ ବନ୍ୟା ପାଣି ଆସି ବହୁତ ଦୁଃଖ ଦେଇଛି। ବନ୍ୟା ଅଞ୍ଚଳ ଗ୍ରାମଗୁଡ଼ିକରେ ଏବେ ପାଣି କମୁଛି ସତ, କିନ୍ତୁ ଅନେକ ସମସ୍ୟା ବଢ଼ୁଛି। କିଛି ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କ ପାଖକୁ ସୁବର୍ଣ୍ଣରେଖା ବନ୍ଦର ଓ ଟାଟା କମ୍ପାନୀର ସୁବର୍ଣ୍ଣରେଖା Port Private Limited Head Administration Community Engagement Head Pramod Kumar ଓ ତାଙ୍କ ଟିମ୍ର ସଦସ୍ୟ ଏବଂ ସ୍ଥାନୀୟ ସମାଜସେବୀ ସଞ୍ଜୀବ ପାତ୍ର, ଶିକ୍ଷିତ ବେକାରୀ ଯୁବକ ସଂଘ ସଭାପତି ରିଙ୍କୁ ରଞ୍ଜନ ବନ୍ୟା ଅଞ୍ଚଳ ଲୋକମାନଙ୍କୁ ଚୁଡ଼ା, ଗୁଡ଼, ମୁଢ଼ି, ବିସ୍କିଟ୍, ପାଣି ବୋତଲ, ଧୂପକାଠି ଓ ମ୍ୟାଚିସ୍ ଦେଉଥିବା ଦେଖିବାକୁ ମିଳିଛି। ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଓ ଚଡ଼ବସ୍ତ କାଳରୋଇ ଗ୍ରାମଗୁଡ଼ିକରେ ବନ୍ଦର ପକ୍ଷରୁ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଯଦି ଆବଶ୍ୟକ ପଡ଼େ ତେବେ ପ୍ରମୋଦ କୁମାର କହିଛନ୍ତି ଅନ୍ୟ କିଛି ସାହାଯ୍ୟ ମଧ୍ୟ କରାଯିବ। ଏ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ବିଡିଓ ଦୀପକ କୁମାର ଦାସଙ୍କ ସହିତ ଆଲୋଚନା କରିଥିଲେ ପ୍ରମୋଦ କୁମାର। ଧୀରେ ଧୀରେ ବନ୍ୟା ପ୍ରଭାବିତ ଅନ୍ୟ ଗ୍ରାମଗୁଡ଼ିକରେ ଏସବୁ ବ୍ୟବସ୍ଥା ଚାଲିଛି, ଖୁବ୍ ଶୀଘ୍ର ପହଞ୍ଚିବ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।